ସେବା ତରଫରୁ ରହିଛି ଚିଠି 7/10/23ରେ 11,778 ଅଲ୍ DO କମ୍ DPCଙ୍କ ରହିଛି। ରାଣୀ ଲକ୍ଷ୍ମୀବାଇ ଡିଫେନ୍ସ ଯେଉଁଟା ରହିଛି, ସେଲ୍ଫ ଡିଫେନ୍ସ ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଁ, ଯେଉଁଟାକି PABରୁ ଆପ୍ରୁଭାଲ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। Further, the detailed guideline with regard to conduct of the aforesaid training program and the tentative cost in this regard is enclosed herewith for conduct of above training program. Training program କୁ କଣ୍ଡକ୍ଟ କରିବା ପାଇଁ ଏ ରହିଛି ୟୁନିଟ୍ କଷ୍ଟ ପାଇଁ କ'ଣ କ'ଣ ରହିଛି, ତ ନିଶ୍ଚିତ ଭାବେ ଦେଖିବା। ରାଣୀ ଲକ୍ଷ୍ମୀବାଇ ଯେଉଁଟାକି ଆପ୍ରୁଭ୍ଡ ହେଇଛି 15,000 ଟଙ୍କା ଲେଖାଏଁ ପର୍ ସ୍କୁଲ, କିନ୍ତୁ 3 ମାସର ହେବ 5000 ଲେଖାଏଁ ପ୍ରତି ମାସ। ତ ନିଶ୍ଚିତ ଭାବେ କହି ରଖିବୁ, 5 ଡେର କଣ୍ଟିନ୍ୟୁଅସ୍ ଟ୍ରେନିଂ, ହଲିଡ଼େ ଏବଂ ସଣ୍ଡେକୁ ଛାଡ଼ି 10ଟା 30ରୁ 11ଟା 30, 3ଟାରୁ 4ଟା ପର୍ଯ୍ୟନ୍ତ ହୋଇଥାଏ। ଏବଂ ଏଥିପାଇଁ ଟ୍ୟାଗିଂ ସ୍କୁଲ RP ମାନେ such manner that two numbers of schools can be covered ଯେମିତି ଦୁଇଟା ସ୍କୁଲ ହେଇପାରିବ। ଅନରାରିୟମ୍ RP ମାନଙ୍କ ପାଇଁ 2250 ଟଙ୍କା ଲେଖା ରହିଛି 15 ଦିନ ପାଇଁ। ଦ ଟାଇମିଂ ମଧ୍ୟ ରହିଛି 10ଟା 30ରୁ 11ଟା 30, 3ଟାରୁ 4ଟା। ତ ନିଶ୍ଚିତ ଭାବେ ଇଏ ରହିଛି ପୁରା ଡିଟେଲ୍ସ। ୟୁନିଟ୍ କଷ୍ଟ RP ମାନଙ୍କର 1500 ଲେଖାଏ ଏବଂ 300 ଲେଖାଏ ରିଫ୍ରେଶମେଣ୍ଟ ପାଇଁ ରହିଛି 3000 ଟଙ୍କା। କଣ୍ଟିଜେନ୍ସି ପର୍ ଭେନ୍ୟୁ ବ୍ୟାନର 200 ଟଙ୍କା। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Government of Odisha Finance Department 10/11/23ରେ ରହିଛି ଚିଠି 31,079 ବିଶାଲ କୁମାର ଦେବଙ୍କ ପାଖରୁ ଅଲ୍ ସେକ୍ରେଟାରୀ ହେଡ୍ସ ଅଫ୍ ଡିପାର୍ଟମେଣ୍ଟକୁ ରହିଛି। ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି ରିଭାଇଜ୍ ଏଷ୍ଟିମେଟ୍ 2023-24 and budget estimate for 2024-25 ପାଇଁ ପ୍ରିପେୟାର କରିବା ପାଇଁ କୁହାଯାଇଛି। Annual budget 2024-25 will be presented in the Odisha Legislative Assembly in the month of February 2024। ଫେବୃଆରୀ 2024ରେ 2024-25 ପାଇଁ ଆସିବ ବଜେଟ୍, ସେଥିପାଇଁ ଇନଫର୍ମେସନ୍ ଆବଶ୍ୟକ ଅଛି ଏକ୍ସପେଡିସିୟସଲି। ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜି ପ୍ରାୟୋରିଟି, ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜିକ୍ ପ୍ରାୟୋରିଟି ଅନୁସାରେ align the sustainable development goals 2030 ସୁଦ୍ଧା ସେମାନେ ଆଚିଭ୍ କରିବା ପାଇଁ ଚାହିଁଛନ୍ତି। ଏରାଡିକେଟ୍ ପଭର୍ଟି, ପଭର୍ଟି ରିମୁଭ୍ କରାଯିବ, ଗରିବୀ ହଟାଇବେ। କମ୍ବାଟ୍ ଇନଇକ୍ୱାଲିଟି, ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ। Create condition for sustainable, inclusive and sustained economic growth with decent work for all. ଏପଟେ ରହିଛି economic outlook. As per latest IMF projection, global growth is projected at 3% in both 2023 and 24। 2023-24 ପାଇଁ 3% ଗ୍ରୋଥର ଆକଳନ କରାଯାଇଛି। RBI has projected India's economy to grow around 6.5% the current as well as ensuing fiscal year. However, weak external demand, geo-economic fragmentation, and protracted geopolitical tension in Europe and Middle East would pose risk to the growth outlook. ଯୁଦ୍ଧ ବିଭୀଷିକା ଗ୍ରୋଥ୍ ଆଉଟଲୁକ୍କୁ ରିସ୍କ ଆଣିପାରେ, ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ରିସୋର୍ସ ଆଉଟଲୁକ୍ ମଧ୍ୟ ରହିଛି FRBM। ମୋଟାମୋଟି ଭାବେ ଏହା କହିବାକୁ ଗଲେ ବଜେଟ୍ ପ୍ରିପାରେସନ୍ ପାଇଁ ଏହା ଗୋଟିଏ ବଡ଼ ଖବର ରହୁଛି। 15 ଡିସେମ୍ବର ମଧ୍ୟରେ ଏହାକୁ ସବୁ ଦିଆଯିବ ଏବଂ ଏଥିରେ ମଧ୍ୟ ଏମ୍ପ୍ଲୟୀମାନଙ୍କର ଦରମା ଇନକ୍ଲୁଡ଼ ରହିଛି। ତ ନିଶ୍ଚିତ ଦେଖିପାରୁଥିବେ। ବଜେଟ୍ କ୍ୟାଲେଣ୍ଡର ମଧ୍ୟ ରହିଛି। 15 ଡିସେମ୍ବର ମଧ୍ୟରେ ସବମିସନ୍ କରିବେ। 16ରୁ 31 ଡିସେମ୍ବର ମଧ୍ୟରେ ପ୍ରି ବଜେଟ୍ କନସଲ୍ଟ ମିଟିଂ ହେବ। 3 ଫେବୃଆରୀ ରହିଛି ରିଭିଜନ୍ କରାଯିବ ଏଷ୍ଟିମେଟ୍। 4ରୁ 6 ଫେବୃଆରୀ ରହିଛି ଆପ୍ରୁଭାଲ୍ ହେବ। ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ ରହିଛି ବଜେଟ୍ ପ୍ରେଜେଣ୍ଟେସନ୍ ମିନିଷ୍ଟର କରିବେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଲୋକସେବା ଭବନ, ଭୁବନେଶ୍ୱରରୁ ନୋଟିଫିକେସନ୍ ଆସିଯାଇଛି 8 ନଭେମ୍ବର 2023ରେ। 48,503 ରହିଛି ଚିଠି ନମ୍ବର। ହାୟର ଏଜୁକେସନ୍ରୁ after careful consideration and in consultation with Finance Department, the government in Higher Education Department, Odisha have decided to draw the monthly block grant GIA current salary of all the teaching and non-teaching staff, non-government aided college, Sanskrit college through HRMS module from October 2023 onward by crediting block grant current salaries to the individual employees bank account subject to the following condition. ଏବେ ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର HRMSରେ ସାଲାରୀ କ୍ରେଡ଼ିଟ୍ ହେବ ଅକ୍ଟୋବର ମାସଠାରୁ। The drawal and Payment of monthly salary through HRMS does not confer any right to claim the service benefit like regular employees. କେବଳ HRMSରେ କରିଦେଲେ ମଧ୍ୟ ଏହା ସେମାନେ ରେଗୁଲାର ଏମ୍ପ୍ଲୟି ଭଳି କ୍ଲେମ୍ କରିପାରିବେ ନାହିଁ କୌଣସି ରାଇଟ୍, ଅଧିକାର। The principal of non-government aided college, Sanskrit College, 662 category, will submit monthly absentee statement by 25th of every month in HRMS platform and the salary utilization certificate after credit of salary to all the eligible employees for the previous month as usual to the DDO cum AO account to section, Higher Education Department. ପ୍ରତି ମାସ ଆବସେଣ୍ଟ ଷ୍ଟେଟମେଣ୍ଟ 25 ତାରିଖ ସୁଦ୍ଧା ଦିଆଯିବ ଏବଂ ସାଲାରୀ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରାଯିବ। For block grants of the employees drawn for the first time with retrospective dates, the amounts will be credited to the college account. The principal, after due compliance to HED letter 39480 dated 13/23, will transfer money to the bank accounts of the beneficiary whatever is found due. ଯାହା ଡ୍ୟୁ ହେଇଥିବ, ସେମାନେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ତ ନିଶ୍ଚିତ ଭାବେ ଏହା ବ୍ଲକ୍ ଗ୍ରାଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ରହିଛି ଗୋଟେ ପାଦ ଆଗକୁ ସଫଳତା ଆଡ଼କୁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସାଇକେଲ ବ୍ରାଣ୍ଡିଂ। 30ରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲ ହେବ ବ୍ରାଣ୍ଡିଂ। ସମସ୍ତ ପିଲାଙ୍କ ସାଇକେଲ ଲାଗିବ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଷ୍ଟିକର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ଯୋଜନା। ଆସନ୍ତା 30 ତାରିଖରେ ଏହି ଷ୍ଟିକର ଲଗାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଗଙ୍ଗାଧର ମେହେର ଶିକ୍ଷା ମାନ ବୃଦ୍ଧି ଯୋଜନାରେ ପିଲାଙ୍କୁ ଦିଆଯାଉଥିବା ସାଇକେଲରେ ଷ୍ଟିକରିଂ କରାଯିବ। 14 ତାରିଖଠାରୁ ଜିଲ୍ଲା ଶିକ୍ଷାଧିକାରୀମାନେ ମୋ ସ୍କୁଲ ରାଜ୍ୟ କାର୍ଯ୍ୟାଳୟରୁ ଏହି ଷ୍ଟିକର ଗ୍ରହଣ କରିବେ। ସମସ୍ତ ଷ୍ଟିକର 18ରୁ 22 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଡିଇଓ ମାନେ ଷ୍ଟିକରକୁ 24 ତାରିଖରେ ସମସ୍ତ ବ୍ଲକରେ ପହଞ୍ଚାଇବେ। ପରେ ବିଇଓ ମାନେ 28 ତାରିଖ ସୁଦ୍ଧା ସମସ୍ତ ସ୍କୁଲରେ ଏହି ଷ୍ଟିକର ପହଞ୍ଚାଇବେ। 30 ତାରିଖରେ ନବମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସାଇକେଲ ସହ ସ୍କୁଲ ଆସିବେ। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଷ୍ଟିକରିଂ କାର୍ଯ୍ୟକ୍ରମ କରାଯିବ। ଏଥିରେ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ଦେଖିବା ପରବର୍ତ୍ତୀ update.
Directorate of Teacher Education, SCERT, ଭୁବନେଶ୍ୱରରୁ ରହିଛି ଚିଠି 7/11/23ରେ 5561 ଡାଇରେକ୍ଟରଙ୍କୁ ରହିଛି। ପ୍ରିନ୍ସିପାଲ ଡାଇରେକ୍ଟରଙ୍କ ପାଖରୁ ପ୍ରିନ୍ସିପାଲଙ୍କୁ ରହିଛି ଡାଏଟମାନଙ୍କୁ। Conduct of orientation program CRCC ମାନଙ୍କର କରାଯିବ fifth monthly cluster level meeting ପାଇଁ। In inviting a reference to the subject cited above, I am to state that the fifth monthly cluster level meeting will be conducted on 18/11. 18/11 conduct ହେବାକୁ ଯାଉଛି in each cluster. In this context, SCERT has designed the contents of meeting which has been shared with you. 4/11/23ରେ share କରାଯାଇଛି। The same content will be shared with all DIET faculties and CRCC so that they can lead the sessions in the cluster level meeting. ସେମାନଙ୍କ ପାଇଁ ଆସିଯାଇଛି ମଡ୍ୟୁଲ୍, ଟ୍ରେନିଂ ପାଇଁ ସେମାନଙ୍କୁ ଯିବାକୁ ପଡ଼ିବ। You are therefore requested to share the contents with all DIET faculties and conduct orientation program of CRCC in physical mode at DIET before 18/11. Before 18/11 training କରିବା ପାଇଁ କୁହାଯାଇଛି CRCC ମାନଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍।